କେନ୍ଦ୍ରାପଡ଼ାର ତୁଳସୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦୀର୍ଘ ସମୟ ବନ୍ଦ ରଖିଥିଲେ। ଯୁକ୍ତ ତିନିର ପରୀକ୍ଷା ଅଫଲାଇନ୍ କରାଯିବ ବୋଲି କଲେଜ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାକୁ ବିରୋଧ କରି ଛାତ୍ରୀମାନଙ୍କ ତରଫରୁ ଲିଖିତ ଅଭିଯୋଗ ଦିଆଯାଇଥିଲା। କଲେଜ ପକ୍ଷରୁ କୌଣସି ନିଷ୍ପତ୍ତି ନିଆ ନଯିବାରୁ କଲେଜର ମୁଖ୍ୟ ଫାଟକକୁ ଛାତ୍ରୀମାନେ ତାଲା ପକାଇ ଦେଇ ମୁଖ୍ୟ ଫାଟକ ସାମ୍ନାରେ ବିଭିନ୍ନ ପ୍ରକାର ନାରାବାଜି କରିବା ସହିତ କଲେଜ ଅଧ୍ୟକ୍ଷକଙ୍କ ବିରୋଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରୀମାନେ।
ଆମର ଏଇ ଷ୍ଟ୍ରାଇକ୍ ଏଥିପାଇଁ ଯେ 16 ତାରିଖରେ ଆମର ଏକ୍ଜାମ, ଆମର ଯେହେତୁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେଇଥିଲା, 70% ହେଇଛି, କାହିଁ 30% କଲେଜ ଖୋଲିଲା ପରେ ହେଉଛି କାହିଁକି? ଆମେ ଚାହୁଁଛୁ ଯେ ଆମର ଅନଲାଇନ୍ ଏକ୍ଜାମ ହଉ। କାହିଁକି ଆମେ ଅନଲାଇନରେ ପଢିଛୁ ବୋଲି ଆମେ ଅଫଲାଇନରେ କାହିଁକି ଏକ୍ଜାମ ଦେବୁ? ତାପରେ ଇଏ ଗୋଟେ କଥା। ସେକେଣ୍ଡ ହେଲା, ଆମର ଲେକ୍ଚର ନାହାନ୍ତି। ଆମର ତିନିଟା ସବଜେକ୍ଟର ଗୋଟେ ଲେକ୍ଚର ନାହାନ୍ତି, କାହିଁକି ଆସିନାହାନ୍ତି? ଏକଥା ପ୍ରିନ୍ସିପାଲ କାହିଁକି ବୁଝୁନାହାନ୍ତି? ସେ କ'ଣ ଜାଣିନାହାନ୍ତି କି ଆମ ଡିପାର୍ଟମେଣ୍ଟ ନାହିଁ, ଆମର କମନ ରୁମ୍ ନାହିଁ? ଥାର୍ଡ ଇୟର ହେଲାଣି, ଆମର ଏଥର ଆଇଡେଣ୍ଟି କାର୍ଡ ନାହିଁ, ଆମର ପରିଚୟ କ'ଣ?
ଏ ବାବଦ ଆପଣ ପ୍ରିନ୍ସିପାଲକୁ ଜଣେଇଥିଲେ? ପ୍ରିନ୍ସିପାଲ କଣ ପ୍ରତିଶ୍ରୁତି ଦେଲେ?
କିଛି ଦେଇନାହାନ୍ତି, କିଛି ବି ଦାୟିତ୍ୱ ନାହିଁ ତାଙ୍କର। କ'ଣ ପାଇଁ? ଆମର ଭବିଷ୍ୟତ ପାଇଁ ତାଙ୍କର କେବଳ ସମୟ ସମୟ। 16 ତାରିଖ ଏକ୍ଜାମ, ଆମେ ପଢିବୁ କେତେବେଳେ, ଏକ୍ଜାମ ଦେବୁ କେତେବେଳେ?
ବର୍ତ୍ତମାନ କଣ ଦାବି?
ବର୍ତ୍ତମାନ ଦାବି ଅଛି ଆମର ଅଫଲାଇନ୍, ଆମର ଅନଲାଇନ୍ ଏକ୍ଜାମ ହଉ, ଆଉ ଆମର ଆଇଡେଣ୍ଟି କାର୍ଡ, ଆମର କଲେଜର ସମସ୍ତ ପ୍ରକାର ଡିଫେକ୍ଟ ଅଛି, ଆମର ସେ ଦାବି ପୂରଣ ହଉ। ଯେପର୍ଯ୍ୟନ୍ତ ନ ହବ ସେପର୍ଯ୍ୟନ୍ତ କଲେଜ ଗେଟ୍ ଖୋଲିବନି। ଏଇଠି ଡିପାର୍ଟମେଣ୍ଟ ମିଳୁ ଆମକୁ, ସବୁ ଆମର ଇଚ୍ଛା ସବୁ ପୂରଣ ହଉ। ଯେପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ।
ମୁଁ ସାଗରିକା କର, କଲେଜ ତୁଳସୀ କଲେଜର ମୁଁ +3 ଥାର୍ଡ଼ ଇୟରର ଛାତ୍ରୀ ଅଟେ।
ଆଜି କଲେଜ ତାଲା ପକେଇଛନ୍ତି, କଣ ପାଇଁ ତାଲା ପକେଇଛନ୍ତି?
ଆକ୍ଚୁଆଲି ଆମର ପାଠପଢ଼ା ଅନଲାଇନରେ 70% ହେଇଥିଲା, ଯୋଉଟା 30% ଏଇଟା କଲେଜ ଖୋଲା ହେଲା ପରେ ହେଇଥିଲା। ଯେହେତୁ 30% ପାଠପଢ଼ା ଆମର କଲେଜ ଖୋଲା ହେଲା ପରେ ହେଇଥିଲା, ତା ଦେହରେ ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର ସବଜେକ୍ଟ ଏପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ବି ହେଇନି। ତ ସେଥିପାଇଁ କି 70% ଆମର ଅନଲାଇନ୍ ହେଇଥିଲା, ଆମେ ପାଠପଢ଼ା ଏକ୍ଜାମ ଚାହୁଁଛୁ। ଆମର ଯଦି ସମ୍ପୂର୍ଣ୍ଣ ପାଠପଢ଼ା ଅଫଲାଇନ୍ ଦ୍ୱାରା ହେଇଥାନ୍ତା, ଆମେ ତାହେଲେ ଅଫଲାଇନରେ ହିଁ ପରୀକ୍ଷା ଦେଇଥାନ୍ତୁ। ଯେହେତୁ ଆମର କମ୍ପ୍ଲିଟ୍ ପାଠପଢ଼ା ଆମେ ଅନଲାଇନରେ ପଢ଼ିଛୁ, ତାହେଲେ ଅଫଲାଇନରେ ଆମେ ଏକ୍ଜାମ କ'ଣ ପାଇଁ ଦେବୁ?
ଆପଣ ଏ ବାବଦ ପ୍ରିନ୍ସିପାଲକୁ ଜଣେଇଥିଲେ ଏକ୍ଜାମ?
ଆଜି ଆମେ ଆପ୍ଲିକେସନ ଦେଇଥିଲୁ, କିନ୍ତୁ ତାର କୌଣସି ପ୍ରକାର ରେସ୍ପଣ୍ଡ ଆମକୁ ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଏଇ 16 ତାରିଖରେ ଆମର ଏକ୍ଜାମ ଅଛି।
କେନ୍ଦ୍ରାପଡ଼ାରୁ ପଙ୍କଜ କୁମାର ପ୍ରଧାନଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।